ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ପହିଲି ରଜ। ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ରଜରେ ସମସ୍ତେ କ'ଣ କରୁଛନ୍ତି? ନୂଆ ଡ୍ରେସ୍ ପିନ୍ଧିଛନ୍ତି ନା ନାହିଁ? ଆଉ ପିଠା ଖାଇଲେଣି ନା ନାହିଁ? ପାନ ଖାଇଛନ୍ତି ନା ନାହିଁ? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ଆଜି ତ ପ୍ରଥମ ରଜରେ ମୁଁ ଗାଁକୁ ଯାଇପାରିନି, ଯେହେତୁ ମୋର ଡ୍ୟୁଟି ଅଛି ବୋଲି ଯାଇପାରିନି। ବଟ୍ ସେକେଣ୍ଡ ରଜ ଆଉ ଥାର୍ଡ଼ ରଜ ଦିନ ଯିବାକୁ ମୁଁ ନିହାତି ଚେଷ୍ଟା କରିବି। ଆପଣମାନଙ୍କ ପାଇଁ ବି ଗାଁରେ ଆମର କେମିତି ରଜ ସେଲିବ୍ରେସନ୍ ହୁଏ, ସେଇଟା ମାନେ ନିହାତି ମୁଁ ଆପଣମାନଙ୍କୁ ଦେଖେଇବି। ତ ବହୁତ ମିସ୍ କରୁଛି ମୁଁ ଆମ ଗାଁକୁ। ଆମ ଗାଁରେ ଆପଣମାନେ ଯଦି ମାନେ ଦେଖିଥିବେ, ମୁଁ ଆର ବର୍ଷ କରିଥିଲି, କେତେ ବଢ଼ିଆ ସେ ସେଲିବ୍ରେସନ୍ ହୁଏ ଗାଁରେ। କିନ୍ତୁ କ'ଣ କରିବା, କର୍ମ ହିଁ ଜୀବନ, କର୍ମ ହିଁ ସବୁ କିଛି। କାମ ତ କରିବାକୁ ପଡ଼ିବ। ତ ଯେଉଁମାନେ ଗାଁରେ ସମସ୍ତେ ଅଛନ୍ତି, କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ମୋତେ କମେଣ୍ଟ କରି ପ୍ଲିଜ୍ ସମସ୍ତେ କୁହନ୍ତୁ। ମାନେ କିଏ କ'ଣ ସବୁ କଲେ, କୁଆଡ଼େ ସବୁ ପ୍ଲାନ୍ କରୁଛନ୍ତି ବୁଲିବାକୁ ଯିବା ପାଇଁ କି କ'ଣ, ମୋତେ ସେସବୁ ଆପଣମାନଙ୍କର କମେଣ୍ଟ ଦେଖିଲେ, ପଢ଼ିଲେ ମୋତେ ଟିକେ ବହୁତ ମାନେ ଭଲ ଲାଗିବ। ତ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଏଇଟା ମୋର ନୂଆ ଡ୍ରେସ୍ ପିନ୍ଧିଛି। ଆଉ ସତରେ ବହୁତ ମନେ ପଡ଼ୁଛି ମୋର ଗାଁ କଥା, ସେଥିପାଇଁ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଗୋଟେ କମ୍ୟୁନିଟି ପୋଷ୍ଟରେ ବି ପକେଇଥିଲି, ଯେଉଁଟାକି ଲେଖିଥିଲି କି ମୋତେ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ। କିଛି ଜଣ ମେସେଜ ମାନେ କିଛି ଜଣ କମେଣ୍ଟ କରିଥିଲେ କି ଦିଦି, ସର୍ଟସ୍ ଭିଡ଼ିଓ ବନାନ୍ତୁ। ଆଉ ସମସ୍ତେ ଲେଖିଥିଲେ କି ଟାଇମ୍ ନେଇକି ବି ବନାନ୍ତୁ, ଯଦି ଭିଡ଼ିଓ କରିପାରୁନାହାନ୍ତି ତାହେଲେ ସର୍ଟସ୍ କରି ପକାନ୍ତୁ। ଟ୍ରାଏ କରିବି ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ଯେତେବେଳେ ବି ଟିକେ ଟାଇମ୍ ପାଇବି, ସେତେବେଳେ ସେଇ ଟାଇମ୍ଟା ମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ଦେବା ପାଇଁ ନିହାତି ଟ୍ରାଏ କରିବି। ତ ସମସ୍ତଙ୍କୁ ମୋ ତରଫରୁ ହାପି ରଜ ସମସ୍ତେ। ଆଉ କେଉଁମାନେ ସମସ୍ତେ ମୋତେ ଦେଖୁଥିବେ ଯଦି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ସବୁଠୁ ବଡ଼ ପର୍ବ ହେଉଛି ରଜ ପର୍ବ। ସମସ୍ତେ ପୁରା ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଉ କ'ଣ କେମିତି ସମସ୍ତଙ୍କ ଗାଁରେ ଗୋଟେ ଥାଏ ଅଲଗା ଅଲଗା, ମାନେ ସମସ୍ତଙ୍କ ଗାଁରେ ଗୋଟେ ନୂଆ ନୂଆ କିଛି ଗୋଟେ ଦୋଳି ଲାଗିଥିବ, କିଛି ମାନେ ଫଙ୍କସନ୍ ହଉ, କିଛି ଗୋଟେ ବି ସମସ୍ତଙ୍କର ଗୋଟେ ମାନେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଥାଏ। ତ ଆମ ଗାଁରେ ଯେମିତି ରାମ ଦୋଳି ଲାଗେ, ତ ଆପଣଙ୍କ ଗାଁରେ ସବୁ କେମିତି ବହୁତ ପ୍ରକାରର ଦୋଳି ବି ଲାଗେ। ଆଉ ମୋତେ ତ ଦୋଳି ଖେଳିବା ପାଇଁ ବହୁତ ହି ଡର ଲାଗେ। ମୁଁ ସେଥିଯୋଗୁଁ ମାନେ ବେଶୀ ଉଞ୍ଚା ଦୋଳିରେ ମୁଁ ଜମା ବସେନି, ମୋତେ ବହୁତ ଡର ଲାଗେ। ସମସ୍ତଙ୍କର ମାନେ ସେତିକି ଇଏ ଥିବା ଦରକାର, ଦୋଳିରେ ସମସ୍ତେ ଆକ୍ଚୁଆଲି ବସି ପାରନ୍ତିନି। କିଛି ଜଣଙ୍କର ବହୁତ ପସନ୍ଦ ଥାଏ, କିଛି ଜଣଙ୍କର ବହୁତ ପସନ୍ଦ ଥାଏ ଦୋଳି ଖେଳିବା, କିନ୍ତୁ ମୋତେ ବହୁତ ଡର ଲାଗେ, ମୁଁ ସେଥିପାଇଁ ଦୋଳି ଖେଳେନି। ଆଣ୍ଡ ସମସ୍ତେ ସାଙ୍ଗମାନେ, ମୁଁ ଆଜି କେମିତି ଦେଖାଯାଉଛି ଟିକେ କୁହନ୍ତୁ। ରଜରେ ଗେଟଅପ୍ଟା କେମିତି ଅଛି ସମସ୍ତେ ମୋତେ କୁହନ୍ତୁ ଟିକେ, ସୁନ୍ଦର ଦେଖାଯାଉଛି ନା ନାହିଁ? ଫଟୋ ଯେତେବେଳେ ପକାଏ ସମସ୍ତେ କମେଣ୍ଟ କରନ୍ତି, ଆଉ ଭିଡ଼ିଓ ଦେଖିକି ବି କମେଣ୍ଟ କରନ୍ତୁ। ଆଉ ସମସ୍ତେ ସେପଟେ ମୋର ବହୁତ ମାନେ କାମ ଅଛି, ତ ଆଜି ପାଇଁ ସାଙ୍ଗମାନେ ଏତିକି। ନିହାତି ମୁଁ ଗାଁକୁ ଯିବାକୁ ଚେଷ୍ଟା କରିବି ସେକେଣ୍ଡ ରଜ ଦିନ, ଆଉ ମାନେ ରଜ ଭିତରେ ହିଁ ଯିବାକୁ ଚେଷ୍ଟା କରିବି। ରଜରେ ଯାଇକି ଆପଣମାନଙ୍କ ପାଇଁ ଆମ ଗାଁରେ କେମିତି ସେଲିବ୍ରେସନ୍ ହୁଏ ସେଇଟା ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ତ ସେଇ ଯାଏଁ ଗାଇସ୍, ସମସ୍ତେ ଚିଲ୍ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ, କାହିଁକି ନା ଲାଇଫରେ କେତେବେଳେ କ'ଣ ହେବ ଆମେ କେହି ବି ଜାଣିନେ। ଯେମିତି ଗୋଟେ ମାନେ ବିରାଟ ବଡ଼ ଯେମିତି ଟ୍ରେନ୍ ଦୁର୍ଘଟଣା ହେଲା, ସେଇଟା ମାନେ କ'ଣ କୁହନ୍ତି ନା, ବିଧିର ବିଧାନକୁ କେହି ଆଜ୍ଞା ବଦଳେଇ ପାରିବେନି। ଯେତେବେଳେ ଯାହା ହବାର ଥିବ ସେଇଟା ହବ। ବହୁତ ଲୋକ ଚାଲିଗଲେ ପରିବାରକୁ ଛାଡ଼ିକି, କିଏ ବାପାଙ୍କୁ ହରେଇଲେ, ଭାଇଙ୍କୁ ହରେଇଛି, ତ କିଏ ଝିଅ, ସ୍ତ୍ରୀ। ବହୁତ ମାନେ ଦୁଃଖର ମୁହୂର୍ତ୍ତ। ତାଙ୍କ ଯାହା ଉପରେ ବିତିଛି ସେ ହିଁ ଫିଲ୍ କରିପାରୁଥିବ ଯେ କେତେ ବଡ଼ ଦୁଃଖ ତାଙ୍କ ଜୀବନରେ ଆସିଛି। ଏବେ ବି କିଛି ଲୋକମାନେ ଆସୁଛନ୍ତି ଯେଉଁମାନଙ୍କର ମୃତଦେହ ମିଳିପାରି ନାହିଁ। କେତେବେଳେ କ'ଣ ହେବ ଆମେ କେହି ବି ଜାଣିନେ। ଯେତିକି ସମୟ ବି ଆମ ପାଖରେ ଅଛି, ତ ସମସ୍ତେ ସମସ୍ତଙ୍କୁ ସମ୍ମାନ କରନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ଆଉ ଲାଇଫରେ ଯେଉଁଟା ଭଲ ଲାଗୁଛି, ଯେଉଁଟା ଆପଣଙ୍କୁ ଖୁସି ଦେଉଛି, ସେଇଟା ହିଁ କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଜୀବନର ମୂଲ୍ୟ ମାନେ କ'ଣ, ପାଣି ଫୋଟକା କିଛି ବି ନୁହଁ। କେତେବେଳେ କ'ଣ ହେବ, ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, କାଲି ମୋର କ'ଣ ହେବ ସେଇଟା ମୁଁ ବି ଜାଣିନି। ତ ଚିଲ୍ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ଆଉ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ବହୁତ ବହୁତ ମାନେ thank you, and ଆପଣମାନଙ୍କୁ ବହୁତ ବହୁତ thank you କି ମୋର 3K subscribe ପାଇଁ ଆପଣମାନେ ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି। ବହୁତ ବହୁତ thank you. Special thank ମୁଁ କହିବି କି ମାନେ ଆମର ଟ୍ରାଇବ୍ ବ୍ଲଗର ରାନୀକୁ ବହୁତ, ମାନେ କାହିଁକିନା ମୁଁ ତାଙ୍କ ସହିତ ହିଁ ଯେଉଁ ଭିଡ଼ିଓଟା କରିଛି, ସେଇଟା ହିଁ ମୋର ବହୁତ ସାରା ଭଲ ପାଇବା ମିଳିଛି। ସେ ଭିଡ଼ିଓରୁ ମୋତେ ବହୁତ ଲୋକ କମେଣ୍ଟସ୍ ଦେଇଛନ୍ତି। ତ ଆପଣ ସମସ୍ତଙ୍କୁ ବହୁତ ବହୁତ thank you. ଆଉ thank you YouTuber ରାନୀଙ୍କୁ ବି thank you. ସମସ୍ତଙ୍କୁ କେମିତି କ'ଣ, ସମସ୍ତେ ଆଜି ରଜରେ ସମସ୍ତେ କ'ଣ କରୁଛନ୍ତି, ମୋତେ କମେଣ୍ଟ କରନ୍ତୁ। ତ ପୁଣି କେବେ ଦେଖାହବ, କେବେ କ'ଣ ହବ, ସେଇଟା ତ ଆମେ କେହି ଜାଣିନେ। ତ ସମସ୍ତେ ଲାଇଫକୁ ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ। ରହୁଛି ସାଙ୍ଗମାନେ, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ହାପି ରଜ।